ଜଗତସିଂହପୁର ବିଶାଲ ମେଗା ମାର୍ଟରୁ ଚୋରି, ପୋଲିସର ତଦନ୍ତ ଆରମ୍ଭ। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ସ୍ଥିତ ସେଣ୍ଟ୍ରାଲ ମାର୍କେଟ ସ୍ଥିତ ବିଶାଲ ମେଗା ମାର୍କେଟରେ ଚୋରି। ସହରରେ ଥିବା ବିଶାଲ ମେଗା ମାର୍ଟ ସୋରୁମରୁ ଗତ ରାତିରେ ହୋଇଥିବା ଚୋରି ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅଜଣା ଚୋରମାନେ ସୋରୁମର ପଛପଟରେ ଥିବା ଲୁହା ଗେଟ୍ କାଟି ଭିତରକୁ ପ୍ରବେଶ କରି ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ସାମଗ୍ରୀ ସହ ନଗଦ ଟଙ୍କା ଚୋରି କରିଛନ୍ତି। ଆଜି ସକାଳୁ ସୋରୁମ୍ ମ୍ୟାନେଜର ଦୋକାନ ଖୋଲିବାକୁ ଆସି ଦେଖିଥିଲେ ଯେ ଭିତରେ ଜିନିଷପତ୍ର ବିକରିତ ଅବସ୍ଥାରେ ପଡ଼ି ରହିଛି ଏବଂ କିଛି ମହଙ୍ଗା ମେସିନ୍ ଓ ନଗଦ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ପରେ ଜଗତସିଂହପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂତ୍ର ଅନୁସାରେ ଦୋକାନ ନିକଟସ୍ଥ ସିସିଟିଭି ଫୁଟେଜ ଛାନଭିନ କରାଯାଉଛି ଏବଂ କେତେକ ସନ୍ଦିଗ୍ଧ ଲୋକଙ୍କୁ ପଚାରୁଥିବା ଖବର ମିଳିଛି। ଘଟଣା ଅନୁସନ୍ଧାନ ଚାଲିଛି। ସ୍ଥାନୀୟ ବ୍ୟବସାୟୀମାନେ ଏହି ଘଟଣା ପ୍ରତି ଚିନ୍ତା ବ୍ୟକ୍ତ କରି ପୋଲିସ ନିକଟରେ ରାତିରେ ପହରା ବଢ଼ାଇବା ପାଇଁ ଦାବି କରିଛନ୍ତି। ଚୋରି ହୋଇଥିବା ସାମଗ୍ରୀ ଓ ଟଙ୍କାର ମୂଲ୍ୟ ଆନୁମାନିକ ହେଉଛି ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଚୋରକୁ କାବୁ କରାଯିବ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳେ 9ଟା ପାଖାପାଖି 9ଟା ବେଳେ ଆମର 112ରେ କଲ୍ ଆସିଲା କି ବିଶାଲ ମେଗା ମାର୍ଟ ଯେ ଜଗତସିଂହପୁର ଟାଉନରେ ଅଛି, ସେଠି ଚୋରି ହେଇଯାଇଛି। ଆମର 112ର PCR ସେଠି ତୁରନ୍ତ ପହଞ୍ଚିଲା ପରେ ସେଠି ଜଣାପଡ଼ିଲେ କି ଗୋଟେ ତାଙ୍କ ଯେଉଁ କ୍ୟାସିୟର ରୁମ୍ ଅଛି, ସେ ଭିତରେ ଚୋରି ହେଇଯାଇଛି। ଏବେ ତ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲେ और ଡଗ୍ ସ୍କ୍ୱାଡ୍ ବି ଆସିଲେ। ତାପରେ ତଦନ୍ତ ଚାଲିଛି। ଏବେ କିଛି କଂକ୍ରିଟ କହିପାରିବେ ନାହିଁ, କିନ୍ତୁ ଆମର ତଦନ୍ତ ଚାଲିଛି और ଶୀଘ୍ର ଆମେ ଯେତେ ବି ଆକ୍ୟୁଜ୍ ଅଛି ତାଙ୍କ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି ତାଙ୍କ ଯେଉଁ ରିପୋର୍ଟ ଆସିଥିଲେ, ସେ ଅନୁସାର ପାଖାପାଖି 6 ଲାଖ ଟଙ୍କା ଚୋରି ହେଇଯାଇଛି और କିଛି ସାମଗ୍ରୀ और କିଛି ମାଲ ଅଛି, ଆମେ ସେ ଉପରେ ତଦନ୍ତ କରୁଛି और ସେ ସରିଲା ପରେ ହିଁ ଆମେ କିଛି କଂକ୍ରିଟ ଇନଫର୍ମେସନ୍ ଆପଣମାନଙ୍କ ଦେଇପାରିବେ। ଆକ୍ଚୁଆଲି ବିଶାଲ ଯେଉଁ ସେଣ୍ଟ୍ରାଲାଇଜ୍ CCTV system ଅଛି, ତା ଅନୁସାର ରାତିରେ 12:30 ପରେ ସେ ଅଟୋମେଟିକଲି ବନ୍ଦ ହେଇଯାଇଛି। इस वजह से କିଛି मतलब CCTV footage ତ अवेलेबल ନାହିଁ, କିନ୍ତୁ ଆମେ ତଦନ୍ତ ଚାଲିଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।